ଜୟ ଜଗନ୍ନାଥ ସାଙ୍ଗମାନେ। କୋଠରୀ ଟିକେ ଶୋଇଛି। ଆମେ ଯାଉଛୁ ମା ତାରା ତାରିଣୀଙ୍କ ପାଖକୁ। ଆଉ ଯୁଆଡ଼େ ଗଲେ ଆମକୁ ଟିକେ ଠାକୁର ଦର୍ଶନ ନ କଲେ ଆମକୁ ଭଲ ଲାଗେନି। ଆଉ ଆମର ଚିନ୍ତା ହେଲାଣି, ଅନ୍ନପ୍ରସାଦ ଯଦି ମିଳିଯାଆନ୍ତା ମାଆଙ୍କ ପାଖରେ, ତାହେଲେ ବଢ଼ିଆ ଲାଗନ୍ତା। ଆଉ ଆମେ ଯାଉଛୁ ମା ତାରା ତାରିଣୀଙ୍କ ପାଖକୁ। ଏବେ ବେହେରା ବାବୁ ତାଙ୍କର ଡ୍ରାଇଭ୍ କରୁଛନ୍ତି। ୟେଲୋ ଟି ସାର୍ଟ ପିନ୍ଧିକି ଆଜି ଜଳୁଛନ୍ତି ସାର୍ ଆମର। ବେହେରା ବାବୁ ଆଜି କେମିତି ଦେଖାହେଉଛନ୍ତି, ଆପଣମାନେ କହିବେ କମେଣ୍ଟରେ। ଆପଣମାନେ ବହୁତ ବେହେରା ବାବୁଙ୍କୁ ପସନ୍ଦ କରୁଛନ୍ତି, ଆମେ ଜାଣିଛୁ। ଖାଲି କମେଣ୍ଟ ଖାଲି ବେହେରା ବାବୁ, ବେହେରା ବାବୁ ଆସୁଛି। କାହିଁ ବେହେରା ବାବୁ ଦେଖାହେଉନାହାନ୍ତି? ବେହେରା ବାବୁ କୁଆଡ଼େ ଗଲେ କି? ଆଉ ଦିଦି, ତମ ଭିଡ଼ିଓ ଆମେ ଏଇଥିପାଇଁ ଦେଖୁଛୁ ବେହେରା ବାବୁଙ୍କୁ ଦେଖିବା ପାଇଁ। ଏଇଟା କଥା, ଆମେ କ'ଣ କରିଥିଲୁ କି କୁଟୁଲର ମୋର? ଆମକୁ ବି ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ମା ତାରା ତାରିଣୀଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ, ମାଆଙ୍କ ଦର୍ଶନ ବି ଆପଣମାନଙ୍କୁ କରାଇବୁ। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଏଇଠୁ ଆମେ ତାରା ତାରିଣୀଙ୍କ ମନ୍ଦିର ଦେଖିପାରୁଛୁ। ସେ ପାହାଡ଼ ଉପରେ ଦେଖାହେଉଛନ୍ତି। ଆପଣମାନଙ୍କୁ ଦେଖାହେବେନି, ତଥାପି ମାଉଣ୍ଟେନଟା ଆପଣମାନଙ୍କୁ ଦେଖେଇ ଦେଉଛୁ। ମନ୍ଦିର ଏଇଠୁ ଦେଖା ହେଲାଣି। ଆମେ ଏମିତି ବୁଲିକି ଯିବୁ ମାଆଙ୍କ ପାଖକୁ। ଆଉ ସେଇ ଯେଉଁ ମାଉଣ୍ଟେନଟା ଦେଖାହେଉଛି, ପାହାଡ଼ଟା, ସେଇଠି ମା ତାରା ତାରିଣୀଙ୍କ ଟେମ୍ପଲ୍। ଏଇପଟେ ଆଉ ତାରା ତାରିଣୀ 6 କିଲୋମିଟର ଅଛି। ଏଇଟା ହେଲା ମା ତାରା ତାରିଣୀଙ୍କ ଗେଟ୍ଟା। ଏଇପଟେ ଆମେ ଏଣ୍ଟ୍ରି କରିବୁ। ଏଇଠୁ 6 କିଲୋମିଟର ମା ତାରା ତାରିଣୀଙ୍କ ଟେମ୍ପଲ୍। ଏଇଠୁ ତାରା ତାରିଣୀ ମନ୍ଦିର ଦେଖାହେଉଛି। ଆମେ ତଳେ ତଳେ ଏମିତି ଯାଉଛୁ। ପୋଷ୍ଟର ମରା ହେଇନି ବୋଧେ ଆଗକୁ। ହଁ, ଏଇଠି ତାରା ତାରିଣୀ ମନ୍ଦିର ଦେଖାହେଉଛି ପୁରା ଏ ପାହାଡ଼ ଉପରେ। ଆମେ ଯାଉଛୁ ଆଉ ପହଞ୍ଚିବୁ ଏବେ। ଏଇଠି ରୋପ୍ we ବି ଅଛି। ରୋପ୍ ୱେରେ ବି ଅଛି ତାରା ତାରିଣୀକି ଯିବା ପାଇଁ, ବଟ୍ ଆମେ କାରରେ ହିଁ ଯିବୁ, କାରଣ ରୋଡ଼ ତ ଅଛି ନା ପାହାଡ଼ ଉପରକୁ, ନାଇଁ କି?
65 ଯିବା ଆସିବା, ଆଉ ଗାଡ଼ିରେ 30 ଟଙ୍କା ଯିବା ଆସିବା।
ରୋପରେ କଣ ଯିବା?
ଚାଲ, ରୋପରେ ଗଲେ ମଜା ଆସିବ, ମଜା ଲାଗିବ। ପୁଅ ବି ଏକ୍ସପିରିଏନ୍ସ କରିବ, ଭଲ ଲାଗିବ।
ରୋପରେ ଗଲେ ଗାଡ଼ି କୋଉଠୁ ଥୋଇକି ଯିବାକୁ ପଡ଼ିବ?
ଯୋଉଠି ବସ୍ରେ ଯିବେ ତ।
ଏ ରୋପରେ।
ଉପରେ ସେ ପାଖରେ ରଖିଦେବେ।
ସେଇଠୁ ଉପରକୁ ଉଠିଯିବା।
ଭୋଗ ନେବେ କି? ଉପରେ ଭୋଗ ଦୋକାନ ନାହିଁ।
ହଁ, ଆମେ ବୁଲିକିରି ଆସୁ। ବସ୍ କୋଉଠି ଯାଉଛି? ବସ୍ ବୁଲିକିରି ଆସୁ।
ଉପରକୁ କୌଣସି ପର୍ସନାଲ ଭେହିକିଲ୍ ଯାଉନାହାନ୍ତି, ତାଙ୍କର ପର୍ସନାଲ ବସ୍ ଅଛି ନାଇଁ? ମା ତାରାତାରିଣୀଙ୍କ ବସ୍ରେ ହିଁ ଯିବାକୁ ପଡ଼ିବ। 30 ଟଙ୍କା ଲେଖା ନେଉଛନ୍ତି। ଆଉ ଆମକୁ ଯିବାକୁ ହେଲେ ଆମେ ଗାଡ଼ି ରଖିକି ତାଙ୍କ ବସ୍ରେ ଯିବାକୁ ପଡ଼ିବ। ବାହାର ଗାଡ଼ି ଆଲାଉ ନାହିଁ। ତାଙ୍କର ନିଜର ପର୍ସନାଲ ବସ୍ ଅଛି। ନହେଲେ ରୋପ୍ we ଅଛି। ରୋପ୍ we ନେଉଛି ଯିବା ଆସିବା 65, ସେଥିରେ ବି ଯାଇପାରିବା। ଆମେ ଟିକେ ଏଠି ଆସିଛୁ କେମିତି କ'ଣ ରାସ୍ତାଟା ଦେଖିବାକୁ। ତାପରେ ବେହେରା ଯାହା କହିବେ ସେ ଅନୁସାରେ ଆମେ ଯିବୁ। ଆଉ ଏଇଟା ବୋଧେ ଗେଟ୍ଟା। ଏଇପଟେ ଗେଟ୍ଟା ଅଛି, ମା ତାରାତାରିଣୀଙ୍କ ଗେଟ୍।
ହଁ, ମନ୍ଦିର ବସ୍ ଯାଉଛି।
ମନ୍ଦିର ବସ୍ ଖାଲି ଯିବ, ବାହାର ଭେହିକିଲ୍ ମାନେ ବାହାର ଗାଡ଼ି ଯିବନି। ଗଭର୍ଣ୍ଣମେଣ୍ଟ ପାସ୍ ଥିଲେ ଛାଡ଼ିବ, ନହେଲେ ଛାଡ଼ିବନି। ଏଇଠି ପାର୍କିଂ କରିକି ତାଙ୍କ ବସ୍ରେ ଯିବାକୁ ପଡ଼ିବ।
ରୋପରେ ପଳେଇବା ଆଉ।
ଆମେ ରୋପ୍ ୱେରେ ପଳେଇବା। ଆଉ ଆମେ ରୋପ୍ ୱେରେ ଏବେ ଯିବୁ ମା ତାରାତାରିଣୀଙ୍କ ପାଖକୁ। କୁଟୁଲ ତାର ଶୋଇଛି।
ପଚାରିବା ଅନ୍ନପ୍ରସାଦ ମିଳୁଛି।
ହଁ, ଜଲ୍ଦି ଜଲ୍ଦି ପଚାର ଅନ୍ନପ୍ରସାଦ କଥା। ଅନ୍ନପ୍ରସାଦ ଆଗେ। ଆମେ ଏବେ ଯିବୁ ରୋପ୍ ୱେରେ। କୁଟୁଲ ଖୁସି ହେଇଯିବ କି କି ଏକ୍ସପିରିଏନ୍ସ କରୁଛି ସେ ଛୋଟବେଳୁ। ଆମ ବେଳେ ତ କାହିଁ ଏରା ନଥିଲା।
ଉପରେ ଅନ୍ନପ୍ରସାଦ ମିଳୁଛି?
ହଁ, ମିଳିବ।
ମିଳିବ।
କୁଟୁଲୁ ଠିକ୍ ଟାଇମ୍ରେ ଉଠି ପଡ଼ିଛି। ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ରୋପ୍ ୱେରେ ଯିବ ବୋଲି। ରୋପ୍ ୱେରେ ଯିବା ଲଗେଡ଼ ଏବେ ରୋପ୍ ୱେରେ ଯିବା। ଚାଲ, ସୁ ପିନ୍ଧିଦିଅ, ଯିବା। ଉଠି ପଡ଼ିଛି କୁଟୁଲୁ ଏବେ। ମା ତାରା ତାରିଣୀ ରୋପ୍ we welcomes you. ଏଇଟା ହେଲା ରୋପ୍ ୱେର ଏ ଜାଗାଟା। ଏଠି ଆମେ କାର୍ ପାର୍କିଂ ଏବେ କରିବୁ। ଏଇପଟେ ଏବେ ଯିବୁ ମା ତାରା ତାରିଣୀ ରୋପ୍ we. ଏଇଟା ମା ତାରା ତାରିଣୀ ରୋପ୍ ୱେର ଟିକେଟ୍ ଫେୟାରଟା ଦେଖିଦିଅନ୍ତୁ ସବୁ। 62 ଟଙ୍କା ଅଛି ନର୍ମାଲ୍ ଟିକେଟ୍। ହଁ, ଏଇଠି ଟିକେଟ୍ ନେଲୁ। ଦେଖିବା, ବେହେରା ବାବୁ ଏଇଠି ଟିକେଟ୍ ଧରିଛନ୍ତି। ଏଇଠି ରୋପ୍ we ଏଣ୍ଟ୍ରିଟା ବା।
ଆଚ୍ଛା।
ଚାଲ ଚାଲ ଚାଲ, ରୋପ୍ we cabin, ଚାଲ ଚାଲ ଚାଲ। ତାରା ତାରିଣୀ କହିଦିଅ। ଜୟ ମା ତାରା ତାରିଣୀ। ଆମେ ରୋପ୍ ୱେରେ ଚାଲିଲୁ।
ଏଇଟା କାହିଁକି ମାନେ ଡର ଲାଗେନି? ପାଖାପାଖି ମାନେ ପାହାଡ଼ର ବହୁତ ତୀଖା ତ।
ତମେ ପୁରା ଉପରକୁ ଦେଖି ଦେଖି ଯାଉଛ, ଆମେ ତଳକୁ ଦେଖି ଦେଖି ଯାଉଛୁ। ଆମେ ବସିଛୁ, ଆମେ ସାଙ୍ଗମାନେ ରୋପ୍ ୱେରେ ବସିଛୁ।
ମତେ ପାଖ ଦେଖାହେଲେ ବେଶୀ ଲାଗିବନି ଆଉ।
କୁଟୁ first time rope way experience କରୁଛି। କୁଟୁ, हम रोप वे में जा रहे हैं। କେତେ ଉପରେ! ପଡ଼ିବୁନି, ନାଇଁ ପଡ଼ିବୁନି। ଜୟ ମା ତାରା ତାରିଣୀ କହିଦଉନ।
ନା। ହଁ।
ଆମକୁ ନେଇ ତମ ପାଖରେ ପହଞ୍ଚେଇ ଦିଅ, ଦେଇଦିଅ। ଆମେ ରୋପ ୱେରେ।
ଇଏ ଯେମିତି ମାନେ ବହୁତ ହାଇଟ୍ ଗଲେ ଗ୍ୟାପ୍ ହେଲେ, ମାନେ ଏଇଠି ଜଣେ ଚାହିଁଲେ ଓହ୍ଲେଇ ପଡ଼ିବ, ଡେଇଁ ପଡ଼ିବ 10 ଫୁଟ।
ହଁ, ପାଖାପାଖି। ହଁ।
ମୁଁ ଆଗ ଅନେଇଲା, ପଛକୁ ଅନେଇଲେ ବଡ଼ ଡର ଲାଗିବ।
ହେଲା, ତଳକୁ ଆମେ କେତେ ଉପରକୁ ଉଠି ଆସିଲେଣି। ପୁରା ଜଙ୍ଗଲ ଦେଇକି ଆମେ ଯାଉଛୁ। ମେରା ବାବୁ, ଡର ଲାଗୁଛି ନା?
ନା ନା।
ଡର ଲାଗୁନି। ସେଇଠୁ ତଳୁ ଆମେ ଆସିଲୁ କେତେ ଉପରକୁ। ଫାର୍ଷ୍ଟ ଟାଇମ୍ ପାଇଁ କୁଟୁର ଏକ୍ସପିରିଏନ୍ସ, ରୋପୱେରେ ଯାଉଛି। ଆମେ ତ ଥରେ ଯାଇଥିଲେ ଭାଇଜାକରେ, ନାଇଁ?
ଲାଗିବ।
କେତେ ଉପରେ ଆମେ ଅଛେ, କେତେ ଡିଷ୍ଟାନ୍ସ ତଥାପି ହବ?
ଏଟା ତୀଖା ପାହାଡ଼ଟା ପୁରା।
ପୁରା ତୀଖା ପାହାଡ଼ ଦେଖାଯାଉଛି ନା?
ପହଞ୍ଚିଯିବା ଏବେ।
ଏବେ ପହଞ୍ଚିବା ଆମେ।
କୁଟୁ ଆଜି ସୁଇମିଂ ପୁଲରେ ଇଏ କଲା, ରୋପୱେରେ ବସିଲା। ଆଉ ନନି ନନି ହବ।
ସବୁ ତ ନୂଆ ନୂଆ। ପହଞ୍ଚିଗଲୁ ଆମେ ରୋପୱେ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଷ୍ଟାଣ୍ଡ ଏଇଟା ଇଜି ଲାଗିଲା।
ହୁଁ।
ଏଇଟା ତା ପାର୍କିଂ, ଏଇଟା ରୋପୱେ ପାର୍କିଂ बेटा, इसको बोलते हैं रोपवे पार्किंग। ये है ରୋପୱେ ପାର୍କିଂ। ଏ ତଳକୁ ପୁଣି ଯିଏ ଯିବେ ଖସିକି ଏମିତି ତଳକୁ ଯିବେ। ଆଉ ମା ତାପରେ ଏମାନେ ବି ତଳକୁ ଯିବେ। ଚାଲ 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 ଚାଲ। ମାଇ ପୁଣି ଯିବ। ଆମେ ଚାଲ ଦର୍ଶନ କରିକି ଆସିକି ଯିବା। ଦର୍ଶନ କରିକି ଆସିବା ମା ତାରା ତାରିଣୀଙ୍କୁ, ତାପରେ ଯିବା। ଏଇ ମଙ୍କି ଦେଖ କୁଟୁ। ଚାଲ ଚାଲ, ଆସ ବାବା, ମାଙ୍କ ପାଖକୁ ଯିବା ଚାଲ। ହେଲା ମା ତାରା ତାରିଣୀଙ୍କ ପାହାଚ, ଆମେ ଚଢ଼ି ଚଢ଼ି ଯାଉଛୁ। ତାରା ତାରିଣୀଙ୍କ ପାହାଚ। ଟ୍ରାକ୍ଟର ଏଇଠି ଗୋଟେ ଅଛି। ମାଙ୍କଡ଼କୁ ଦେଖିଲେ ଏତେ ଡର ଲାଗୁଛି ମୋତେ। ଏଇଠି ମା ତାରା ତାରିଣୀଙ୍କ ମନ୍ଦିର ସେପଟେ। ନନାକୁ ଟିକେ କ'ଣ ଦେଇଦେଲ। ମାଙ୍କ ପାଖରେ ହେଲେ ଭୋଗ ଲାଗେନି, ଏଇଠି ଲାଗୁଛି। ଦଉଛନ୍ତି, ଦଉଛନ୍ତି। ହଁ, ସେ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଭୋଗ ନଡ଼ିଆ ମାଙ୍କ ମନ୍ଦିର ଭିତରକୁ ଯାଉନି। ଏଇଠି ମାଙ୍କ ପ୍ରତିମୂର୍ତ୍ତି ପାଖରେ ହିଁ ପୂଜା ହେଉଛି। ଦୀପ ବି ଏଇଠି ଲଗା ହେଉଛି। ଆମେ ସେଠି ଦୀପ ଲଗେଇଲୁ, ଲଗେଇକି ଏବେ ମନ୍ଦିର ଭିତରେ ଏଣ୍ଟ୍ରି କରୁଛୁ। ଏଇଠି ବହୁତ ସାରା ମଙ୍କି ହେଇଗୁଟୁ। ହେଲା ମା ତାରା ତାରିଣୀଙ୍କ ମନ୍ଦିର। କୁଟୁଲୁ ବାପା କୁଟୁଲୁକୁ ନେଇକି ଯାଉଛନ୍ତି। ଏଇଠି ଅନ୍ନପ୍ରସାଦ ବୋଧେ ଦିଆହେଉଛି, ଖେଚୁଡ଼ି ଭୋଗ। ଏଇଠି ବୋଧେ ଅନ୍ନପ୍ରସାଦ ଦିଆହେଉଛି।
ଟିକେ ଦେ।
ମା ତାରା ତାରିଣୀଙ୍କ ଦର୍ଶନ ସରିଲା, ବହୁତ ବଢ଼ିଆ ଦର୍ଶନ ମିଳିଲା। ଦର୍ଶନ ସରିଲା, ଏବେ ବାହାରିବା। ଆଉ ଭାଗ୍ୟରେ ନାହିଁ ଅନ୍ନପ୍ରସାଦ, ଆଉ କ'ଣ କରିବା? ଚାଲ ତଳେ ଯାଇ ଖାଇବା। ଆଉ ଟିକେ ଜଲ୍ଦି ଆସିଥିଲେ ଅନ୍ନପ୍ରସାଦ ମିଳିଯାଇଥାନ୍ତା। ଅଲରେଡ଼ି 2:30 ହେଇଗଲାଣି, ମାଙ୍କ ପାଖରେ ଅନ୍ନପ୍ରସାଦ ସରିଗଲା। ଚାଲ, ମାଙ୍କ ମନ୍ଦିର ଭିତରେ ଯାଇକି ଦର୍ଶନ କରିକି ଆସିଲୁ, ବହୁତ ବଢ଼ିଆ ଲାଗିଲା।
ବଡ଼ ସିଙ୍ଗାର ଭୋଗ ଖାଇଦେବା।
ହଁ, ବଡ଼ ସିଙ୍ଗାର ଭୋଗ ଟିକେ ଖାଇଦେବା। ଆଉ ଏଠି ବଡ଼ ସିଙ୍ଗାର ଭୋଗ ମିଳୁଛି। ଏଠି ବଡ଼ ସିଙ୍ଗାର ଅନ୍ନପ୍ରସାଦ ତ ମିଳିଲାନି, ଆଉ ବଡ଼ ସିଙ୍ଗାର ଭୋଗ ଟିକେ ଖାଇଦେଇକି ଯିବା।
ସୁ ପିନ୍ଧ ବୋଲି ଛିଡ଼ା ହବନି। ଆଉ କାଠରେ କାହିଁ ପୁରଉଛ ସେଇଟାକୁ? ଯା ମାମା କତିକି ଯା। ହଁ, ରାବିଡ଼ି ଦିଅ ମାମା।
ବଡ଼ ସିଙ୍ଗାର ଭୋଗ ଖିଆ ହେଉଛି। ଏଇଟା ହେଲା ରାବିଡ଼ି, ଏ ହେଲା ଖଜା, ବଡ଼ ସିଙ୍ଗାର ଭୋଗ।
ଦୋକାନ କିମ୍ବା ବାହାରେ ରଖନ୍ତୁ ନାହିଁ। ନିଜ
ଆମର ମୁଁ ତମର ଉଠେଇଦେବି।
ଜୟ ମା ତାରା ତାରିଣୀ।
ସେ ଗୋଟେ ଉଠା।
ଫଟୋ ଟିକେ ଉଠେଇବା, ଯିବା। ସବୁ ଏଠି ବସିଛନ୍ତି, ପାହାଚ ଚଢ଼ି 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 ଆସୁଛନ୍ତି ଚଣା ବିକ୍ରି କରିବାକୁ। ହେଲେ ପୁଲିସ ଆସିଲେ ଏତିକି ଧରିକି। ହଁ, ଏଇଠି ହେଲେ କେହି ଆସିବେନି ନା। ଆଉ ଦହି ମାଉସୀ କହୁଛନ୍ତି ଗିଲାସ ହେଲେ ଦହି ପିଇକି ଯାଅ, ଆସିଛ ଯଦି ଗିଲାସ ଦହି ପିଇକି ଯାଅ। ପେଟରେ ଆଉ ଜାଗା, ପେଟ ଖାଲି ଅଛି, ଟିକେ ଅନ୍ନପ୍ରସାଦ ପାଇବା ପାଇଁ। ଅନ୍ନପ୍ରସାଦ ତ ମିଳିଲାନି। ମାଉସୀ କହୁଛି ଟିକେ ଦହି ପିଇକି ଯା।
କାଲିକି ମଙ୍ଗଳବାର ନା, ଖଜୁରୀ ପୂଜା, ଆଉ ବେଶୀ ଗହଳି।
ହଁ, ଆଉ ମାଉସୀ କହୁଛି ଟିକେ ଚଣା ନେଇଯା। ମୁଁ ଧରିଛି, ତମେ ପିଅ।
ଦିଅ ଦିଅ।
କାଲି ଯାଇଥିଲେ।
ହଁ, ପାଣି ପିଅ।
ଆଜି ଦର୍ଶନ କରିଦେଲ, କାଲି ଯାଇଥିଲେ।
ଦର୍ଶନ କରିପାରିନଥାନ୍ତା, କାଲି ମଙ୍ଗଳବାର ନାଇଁ।
ବେଶୀ ଗହଳି, ଅଧାରୁ ଆଗ ବୁଲେଇ ଦେବ, ଆଉ ଭିତରୁ ଛାଡ଼ିବେନି ଆଉ।
ଗୋଟେ ମଙ୍କି ମାନଙ୍କୁ ଦବା ଚଣା ନେଇକି। 1000କୁ ଗୋଟେ କମ, ମାନେ 999। ମାଉସୀ 999 ପାହାଚ ଚଢ଼ିକି ଏମିତି ହାଣ୍ଡି, ଦହି ହାଣ୍ଡି ଧରିକି ଆସୁଛି। ଗୋଡ଼ ହେଲେ କାଟୁଛି ନା, ବେଙ୍ଗା ମାରୁଛି ନା, କ'ଣ କରିବ, ପେଟ ପାଇଁ ସବୁ ନାଟ। ଆଉ ମେରା ଏଇଠି ଦହି ପିଇଛନ୍ତି, ଭଲ ଲାଗୁଛି, ଟେଷ୍ଟି। ମାଉସୀ ହାତ।
ପିଅ ଟିକେ।
ବହୁତ ଟେଷ୍ଟି। ତାରା ତାରିଣୀଙ୍କ ପରିକ୍ରମା ଏମିତି ସବୁ ହେଇଛି ଚାରିଆଡ଼େ, ଆଉ କିଛି କାମ ବି ଚାଲିଛି।
ଏ ମାଙ୍କଡ଼ ଏଇଠି ଆସି ଖାଇଦେବେ।
ଚାଲ ଚାଲ, ମଙ୍କି ମାନଙ୍କୁ ଖାଇବାକୁ ଦେବା। ଚାଲ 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 ଚାଲ, ମଙ୍କି ମାନଙ୍କୁ ଖାଇବାକୁ ଦେବା। ଆ ଆ ଆ ଆ ଓ ଆ ମଙ୍କି ଆ। ଏ ନେ ନେ, ଖା ଖା ଖା।
ହଁ।
ଆସିଲେ ଆସିଲେ ଆସିଲେ।
ଓହୋ।
ମଙ୍କି ମାନଙ୍କୁ ବେହେରା। ପଳେଇ ଆସିଲା। ଆଉ କାକୁଡ଼ି ନେଇକି ଆସିଲେ, କାକୁଡ଼ି ନେଇକି ଆସିଲେ। ମଙ୍କି ମାନଙ୍କୁ ଏବେ ଖାଇବାକୁ ଦିଆହବ। ରେ ବାବା ରେ ବାବା!
ହାତରୁ ନବ ଦେଲେ କିନ୍ତୁ।
ହାତରୁ ନେବାକୁ ଆସିଥିଲା। ସେ ଭାବୁଛି ଗୋଟେ ପାଟିରେ ପୁରେଇଛି, ଗୋଟେ ଏ ହାତରେ, ଗୋଟେ ସେ ହାତରେ। ଏ ନେଇକି ପଳେଇଲା, ନେଇକି ପଳେଇଲା। ଏ ସିଏ ବି ଗୋଟେ ପାଟିରେ, ଗୋଟେ ହାତରେ, ଗୋଟେ ଏ ହାତରେ ଗୋଟେ, ପୁରା ମଜା। ମଙ୍କି ମାନେ କାକୁଡ଼ି ଖାଉଛନ୍ତି। ଖାଇଦେ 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 ଖାଇଦେ।
କାକୁଡ଼ି।
ମାଙ୍କୁଡ଼ି ଖାଉଛନ୍ତି କାକୁଡ଼ି।
ତମେ ଦବ ହାତରେ ନେବେ ଯେ ଦବ, ଡର ଭୟ ନାହିଁ ଏଠି।
ଚାଲ ଯିବା। ଏଇଟା ହେଲା ଉପର ଭ୍ୟୁ, ଉପରୁ ତଳୁ ଏମିତି ଦେଖାଯାଉଛି। ପରିକ୍ରମା ହେଇଯାଇଛି ତାରା ତାରିଣୀଙ୍କର। ନଦୀଟା ଗୋଟେ କୋଉ ନଦୀ ଯାଇଛି? ଋଷିକୁଲ୍ୟା ନାଇଁ? ଆଚ୍ଛା, ଋଷିକୁଲ୍ୟା, ଋଷିକୁଲ୍ୟା ନଦୀ ଯାଇଛି। ଅନା ଟିକେ ଦି ଜଣ।